ମୁଁ ତ ସାମ୍ନାରେ ଠିଆ ହେଇଛି, ମରିବା କଥା କହୁଛୁ।
ନୁହେଁ ତ ଆଉ କଣ? ଇଏ ମାକଡ଼ା ସରାଗ ଅଦିନ ମେଘ ମିଛ ଡରୁଆଣି କାଗଜ ବାଘ।
କଣ?
ଏଠି ଭାଇ,
ରେ କଣ ହେଇଛି? ମନ କାହିଁ ଦୁଃଖ କରୁଛୁ?
ମୁଁ କେତେ ଆଶା କରିଥିଲି।
କଣ ଆଶା କରିଥିଲୁ?
ତୁ ବରବେଶ ସାଜି ଗାଡ଼ିରେ ବସିବୁ, ମୁଁ ତ ଗାଡ଼ି ଆଗରେ ଟିକେ ପାଉଡର ଲଗେଇ ନାଚିବି। କଣ ସେତିକି କରେଇଦେଲୁ? ମୋ ହାଣ୍ଡିଆ ପଲରେ ଠୋପା କିରୋସିନି ପକେଇଦେଲୁ।
ଓହୋ ରାଧା ମୋହନ, ତୋତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଏରେ ରାଜନୀତି କଲେ କେତେବେଳେ କଣ ହବ ସେ କଥା କେହି କହିପାରିବେନି। ହାଇ କମାଣ୍ଡର ଯାହା କହିବେ ସେଇଆ ହବ। ହାଇ କମାଣ୍ଡର ବାବାଙ୍କୁ ଅର୍ଡର ଦେଲେ, ଯେତେ ଶୀଘ୍ର ପାରୁଛୁ ସେ ଝିଅ ସହିତ ତୋ ପୁଅର ବାହାଘର କର, ଟିଭି ଖବର କାଗଜରେ ଫଟୋ ଛାଡ଼, ନହେଲେ ଦଳ ଛାଡ଼। କଣ କରିବୁ? ରାତି 3ଟା ବେଳେ ଆସି ବାବା ମତେ ଉଠେଇଲେ। ମୁଁ ଯାଇ ଫୁଲ ଦୋକାନୀ ଉଠା, ପୂଜାରୀ ଉଠା, ଠାକୁରଙ୍କୁ ଉଠା, ଉଠେଇ ଉଠେଇ କାମ ସାରିଲା ବେଳକୁ ଏତିକି ବେଳ ହେଲା।
ଠାକୁରଙ୍କୁ ଉଠେଇଲୁ? ଠାକୁରଙ୍କୁ କେମିତିକା ଉଠେଇଲୁ ବା?
ଏ ମୂର୍ଖ, ଠାକୁରଙ୍କ ପହଡ଼ ଖୋଲିଲି।
ଆଉ ସେଇ କଥା କହୁନୁ, ପହଡ଼ ଖୋଲିଲୁ ଆଉ ଠାକୁରଙ୍କୁ ଉଠେଇଲି। ତୁ କଣ ତକିଆ ଦେଇଥିଲୁ, ଠାକୁର ଶୋଇଥିଲେ?
ଚୁପ୍ କର, ଅତି ଅଧିକା କଥା କହିଲା। ଆମ ସେ ଡ୍ରାଇଭର, ତା ନାଁ କଣ?
ଏ ସନ୍ଦୀପ।
ଏ କଣ କରିଛି ଦେଖ, ତାକୁ ଡ୍ରେସ୍ ଆଣିବାକୁ ପଠେଇଲି, ସେ ତରତରିଆ ନେଇ ଚାଲି ଆସିଛି, ମତେ ହଉନି, ଛୋଟ ହଉଛି, ଲେ ତୁ ପିନ୍ଧେ।
ଛି, ସେ ଆଉ କଣ ମଣିଷ ଅବସ୍ଥାରେ ଅଛି? ତାର ପାଠକୁ ବସ୍ତାନି ଅଧିକା ହେଇଗଲାଣି।
କାହିଁକି? ମାନେ?
ଏଠି ଭାଇ, କୋଉ ଗୋଟେ ଟୋକିକି ସେ ଲଭ କରୁଛି।
କଣ?
ହଁ ପରା, ସେ ଟୋକି ପଛ ପଛ ତ ଦିନ ରାତି ଖାଲି ଗୋଡଉଛି, ଆଉ ଯେମିତି କାର୍ତ୍ତିକ ମାସ କୁକୁର।
ଓହୋ, ତୁ ଟିକେ ପାଟି ବନ୍ଦ କରୁ, ତତେ ସବୁ କଥା ଜଣା ଅଛି। କାର୍ତ୍ତିକ ମାସ କୁକୁର ନେ, ଏ ଡ୍ରେସ୍ ତୁ ପିନ୍ଧ, ତୋତେ ଭଲ ଲାଗିବ।
ମୁଁ ପିନ୍ଧିବି?
ହଁ, ମୋ ସାନ ଭାଇ ପିନ୍ଧିବ, ଭଲ ଲାଗିବ, ନେ।
ହଁ,
ହଁ,
ଯାଉଛି, ଏଇଟାକୁ ମଡେଇ ଟିକେ ପାଉଡର ଲଗେଇକି ଆସିବି।
ଯା। ଭାଇ ଚାଲି ଖଣ୍ଡେ ପାଇଛି, ମାନିବାକୁ ପଡିବ। ନାଇଁ, ତାର କିଛି ଦୋଷ ନାହିଁ। କଥା କଣ କି, ବାବା ମଟନ ଖାଇବାକୁ ଭଲ ପାଆନ୍ତି, ବୋଉ ମାଛ ଖାଇବାକୁ ଭଲ ପାଏ। ମଟନ ଆଉ ମାଛ ଦିଟା ପଞ୍ଚ ହେଇକି ବାହାରିଛି। ମୁଁ ଏଠି ଠିଆ ହେଇ ଗପୁଛି କଣ, ମୋ ଘରମଣି କୁଆଡେ ଗଲେ? ଘରମଣି, ଘରମଣି, ଭିତରକୁ ଆସ।
ଯୋଉଠି ହଜିଛି ପ୍ରେମର ଠିକଣା, ଚିଠି ଖୋଜିଛି ବାଟ ବାଟରେ ଘାଟରେ ପାଉଁଜି ହଜି ଖୋଜୁଛି ରାଧା ତୁଠ।
ପୁଣି କରିବା ବୁଲା କରି ଧଇଲ।
ମତେ ଶାଢୀ ପିନ୍ଧି ଆସୁନି। ଶାଢୀ ପିନ୍ଧିଲେ ଖାଲି ଫିଟି ଯାଉଛି।
ଶାଢୀ ପିନ୍ଧି ଆସୁନି, ପିନ୍ଧିଲେ ଫିଟି ଯାଉଛି।
ତମେ ଗୋଟେ କାମ କର, ମତେ ଝିଅ ଡ୍ରେସ୍ ପିନ୍ଧିବା ପାଇଁ ଅନୁମତି ଦିଅ। ଆଉ
ଆମ ନେତା ମନ୍ତ୍ରୀର ଘର, କେଡେ ବଡ ବଡ ଲୋକ ଆମ ଘରକୁ ଆସୁଛନ୍ତି, ତମକୁ ଏମିତି ଅବସ୍ଥା ଦେଖିଲେ ସେ ମତେ ଖରାପ ଭାବିବେନି?
ଆରେ ଶାଢୀ ପିନ୍ଧିଲେ ମୁଁ ଚାଲି ପାରୁନି କି ବସିଲେ ଉଠେଇ ପାରୁନି, ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ମତେ?
ଏଇଠି ଭାଇ, ଥିଲୁ, ମୁଁ କେମିତିକା ଦଉଛି।
ଆଇଲୁ।
ଇଏ ରାଣ୍ଡର ଝିଅ କିଏ ବା?
ତ ଭାଉଜ।
ମାଲୋ, ଇଏ ମତେ ନାଚ ବାଲି ଭଳିଆ ଦଉଛି। ଏଠି ଭାଇ, ଇଏ ରାଣ୍ଡର ଝିଅକୁ କଣ ଲୁଗା ପିନ୍ଧି ଆସେନି?
ନାଇଁ ପୁରା, ସେ ଲୁଗା ପିନ୍ଧା ଶିଖିନି, ବାଟରେ ଘାଟରେ ଯୋଉଠି ପା ସେଠି ଲଙ୍ଗଳା ହେଇ ପଡୁଛି। ଏ ରାଧା, ମୋ ଗେଲୁ, ମୋ ଧନ, ମୋ ସୁନା, ମୋ
ଛି, ଦୂରେଇକି ଠିଆ।
କାଇଁ କଣ?
ତୋ ଭଳିଆ ନଗଦ ଗଞ୍ଜେଇ ଟାଣି ଦେଇଛୁ।
ଏଇ
କାହିଁକି ସେ ନିଶା ଗୁଡା ଖାଉଛୁ ବା? ଦେହ ଖରାପ ହବ କେତେବେଳେ।
ଭାଉଜ।
ମୁଁ ତୋତେ କେତେ ଭଲ ପାଏ ଜାଣିଛୁ?
ହଁ, ମୁଁ ଜାଣିଛି, ମୋ ଭାଇ ମତେ ବହୁତ ଭଲ ପାଏ।
କାହିଁକି ସେ ନିଶା ଗୁଡା ଖାଉଛୁ କହିଲୁ?
ହଉ, ହେଲା ହେଲା ହେଲା, ତୋ ଦେହ ଛୁଇଁ କହୁଛି, ଆଜିଠାରୁ ମୁଁ ଆଉ ନିଶା ଖାଇବିନି। ହେଲା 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 ହେଲା, ମୋ କଥା ଶୁଣ, ତୁ ତ ଆମର ସବୁ ଗୁଣେ ସମ୍ପୂର୍ଣ୍ଣ, ତୋତେ ତ ସବୁ କାମ ଆସେ, ତୁ ତାକୁ ଟିକେ ସବୁ କାମ ଶିଖେଇ ଦଉନୁ। ଶୁଣ, ସକାଳୁ ସକାଳୁ ତା ଶାଶୁ ହେଇଯିବ, 10ଟା ଖଣ୍ଡେ ବେଳକୁ ତା ନଣନ୍ଦ ହେଇଯିବ, ଆଉ ଦିଦି ପଡ଼ିଆ ତା ଦିଅର ହେଇଯିବ, ରାତି ବେଳକୁ ତାକୁ ଘଇତା ହେଇଯିବ।
ହଁ ବା, ତତେ ଯା ନ ଖାବିବ ତ ମୋରି କଣ୍ଟାରେ ଝୁଲେଇ ଦେବି। ମାଛ ଖାଇବୁନି ମୁଁ ଖାଇବି, ସାର୍ଟ ମନକୁ ଯିବନି ମୁଁ ପିନ୍ଧିବି, ମାଇପ ମନକୁ ଯିବନି ମତେ ପେଲିଦେବୁ। ମୁତିକି ବେଲାରେ ରଖିବୁ, ତାକୁ ମୁଁ ବି ପିଇବି।
ଇରେ, କାଲି ରାତିରେ ମଦ ନିଶାରେ ସେ ବେଲା ଦିଅର।
ଛି, କାହିଁକି ସେ ମଦ ଗୁଡାକ ପିଉଛୁ ବା? ଯୋଉ ତୁ ମଦ ପିଇକି ବେଲାରେ ମୁତିକି ରଖିବୁ, ମୁଁ କେମିତି ଜାଣିବି ଯେ? ମୁଁ ଭାବିଲି ତୋ ପେଟ ଗରମ ହେଇଛି, ତୁ ତାଳ ମିଶିରି ଭେଦେଇଛୁ।
ଓହୋ, ଭାଇର ଜିନିଷ ଭାଇ ନେଇଛୁ, ତୁ ରାଗୁଛୁ କାହିଁକି? ଘର କଥା ଟିକେ ରଖୁନୁ।
ଏଇଠି ଭାଇ।
ଇଏ ଛତରେ ଏମିତି ଫାରିକି କାହିଁକି ଠିଆ ହଉଛି ବା?
ରେ, ତୁ ଜାଣିନୁ କି ସେ ପୁରା ଜୁଡୋ, କରାଟି, ତାଇକୋଣ୍ଡୋ ସବୁ ଶିଖିଛି।
କୋଉ କୁଣ୍ଡ?
ଟାଇକୋଣ୍ଡ, ଟାଇକୋଣ୍ଡ।
ଯୋଉ ଗୋରୁ କୁଣ୍ଡରେ ଖାଆନ୍ତି?
ହେଲା ଗୋରୁ କୁଣ୍ଡ, ଗୋରୁ କୁଣ୍ଡ ନା କୁଣ୍ଡ କଣ?
ରାଗୁଛୁ କାହିଁକି ଯେ? ମୁଁ ତ ଘର ଭିତରେ ସବୁବେଳେ ବସେଇକି ରହିଲି, ଦେଶ ଦୁନିଆ ବିଷୟରେ ମୁଁ କଣ ଜାଣିବି ବା?
ହଁ, ତୋର କିଛି ଜାଣିବା ଦରକାର ନାହିଁ, ତୁ ଜାଣିଲେ କିଛି ଓଲଟେଇବୁନି।
ରାଗୁଛୁ କାହିଁକି?
ସବୁ କଥାର ଗୋଟେ ଦରକାର। ଦୁର୍ଗା, ଏ ଦୁର୍ଗା, ଏ ହଉଛି ରାଧା, ରାଧା ମୋହନ, ମୋ ସାନ ଭାଇ। ଆମ ଘରେ ସବୁଠୁ ସୁନ୍ଦର ପିଲା ହଉଛି ମୋ ସାନ ଭାଇ ରାଧା। ଶୁଣ, ହେଲା, ଶୁଣ, ତମେ ଶାଢୀ ନ ପିନ୍ଧି ପାରିଲେ ରାଧାକୁ କହିବ, ରାଧା ତମକୁ ଶାଢୀ ପିନ୍ଧା ଶିଖେଇଦବ। ଆଉ ଯେତେବେଳେ ଯାହା ଦରକାର ପଡ଼ିବ ତମେ ରାଧାକୁ କହିବ, ତମର ସବୁ କାମ ସେ ପୁରା କରିବ। ମୋର ବହୁତ କାମ ଅଛି, ମୁଁ ଆସୁଛି, ହେଲା।
ଯା ବା ଯା, ଏ କଥାରେ ନାହିଁ, କାଚ କଳସ ଉଡ଼ିଲା ଫର୍ଦ ଫର୍ଦ, ତୁ ଗୋଟେ ମୋ ବାଳ ମର୍ଦ। ହଇଲ ଛତରେ ଖାଇ ଆଲୋ, ହାଫ ପ୍ୟାଣ୍ଟ ପିନ୍ଧିଛୁ, ସେ ଶାଢୀଟାକୁ ଏମିତି ବୁଜୁଳା କରି କାହିଁକି ଧରୁଛୁ ବା? ଦେ ସେ ଶାଢୀ, ମୁଁ ପିନ୍ଧେଇ ଦେବି।
ଏଇ, ଏମିତି ଅଭଦ୍ରଙ୍କ ପରି କାହିଁକି ବିହେଭ କରୁଛ? ତମ ମା ବାପା କଣ ପାଠ ଶାଠ ପଢେଇ ନାହାନ୍ତି?
ଏ ରାଣ୍ଡରା ଝିଅ, ମନ୍ତ୍ରୀ ପୁଅକୁ ତୁ ଅଭଦ୍ର ବୋଲି କହିଲୁଣି? ଏଇଠି ଅନେଇଲୁ, ତୋ କଳା କଲିଜାକୁ ଘୋଷାରି ଆଣିବିଲୋ ରାଣ୍ଡ।
ଏଇ! ସୀମା ଭିତରେ ରହିବୁ ତ ଭଲ, ତା ନହେଲେ
ତା ନହେଲେ କଣଟା କରିବୁ ବା?
ମୁଁ ଆଇଆଇସି ବିନୋଦ ଭାଟିଆ ଝିଅ ଦୁର୍ଗା ଭାଟିଆ। ମୋ ସାଙ୍ଗରେ ଲାଗିବୁ ତ ଏଇଠି ମରିକି ଶୁଆବି ଭାଇ।
ହଁ, ତୁ ଦୁର୍ଗା, ତୋ ତ୍ରିଶୂଳ କାଇଁ ବା? ମତେ କଣ ମହିଷାସୁର ଭାବୁଛୁ? ମାଇଲୁ, ମାର ବା। ହଇଲୋ ଛତରି, ମାରିଲୁ। ରାଣ୍ଡ ପୁଣି ସତକୁ ସତ ମାଇଲୁ। ଆଉ ଥରେ ମାଇଲୁ, ଆଉ ଥରେ ମାର, ଆଉ ଥରେ ମାର ବା। ଲୋ ରାଣ୍ଡ, ଟିକିଏ ଭୟ କରୁନୁ, ମାରି ଚାଲିଛୁ। ଆଉ ଥରେ ମାଇଲୁ, ଆଉ ଥରେ ମାର, ଆଉ ଥରେ ମାର ବା, ଆଉ ଥରେ ମାର। ଆଲୋ, ତୁ ଅଣ୍ଡିଆ ନା ମାଇଲ? ଆଁ ଇଲୋ, ଝିଅ ପିଲା ହେଇ ଗୋଡ଼ ଉଠେଇକି ମାରୁଛୁ, ପୁଣି ମନ୍ତ୍ରୀ ପୁଅକୁ। ହେଇଲୋ ରାଣ୍ଡ, ଆଣ୍ଠୁ କୋଡ଼ି ଝିଅ, ତୋର ହେବ ହବ, ମନ୍ତ୍ରୀ ପୁଅକୁ ଗୋଡ଼ ଉଠେଇ ମାରିବୁ? ଦେଖିବି ଲୋ ରାଣ୍ଡ, ଦେଖିବି, ଦେଖିବି କୋଉ ବୋପା ତୋ ପିଠିରେ ପଡିବ, ମୁଁ ଟିକେ ଦେଖିବି। ରାଣ୍ଡ ଗଇତା ଖାଇ। ଏଇ, ତୋତେ ରୋଷେଇ କରି ଆସେ?
ନା, ମତେ ରୋଷେଇ କରି ଆସେନି।
ରୋଷେଇ ଆସେନି ତ ବୋପା କଣ ରୋଷେଇ କରିକି ଦବ? ବସି ବସିକି ଗେମ୍ଫା ମାରିବୁ। ଇଲୋ, ଏ ତ ବାପ ଦେଖୁଥିଲୁ, ତୋ ବାପ କୁଆଡେ ଗଲା ବା? କୁଆଡେ ଗଲା? ଭାବୁଛୁ ଶାଶୁ ନଣନ୍ଦ ନାହାନ୍ତି, ରାଜରାଣୀ ହେଇ ଦୋଳିରେ ବସି ଝୁଲିବୁ? ସେ ସପନ ଭୁଲି ଯା। ଶୁଣୁ, ସକାଳେ ତ ଶାଶୁ ହେବି, ଦ୍ୱିପହରେ ତ ନଣନ୍ଦ, ରାତିରେ ତ ଘଇତ ହେବି ଲୋ ରାଣ୍ଡ। କହିଲେ ଛତରେ, ମୁଁ କଣ ଗୋରା ଜଙ୍ଘ ଦେଖିଲି, ମତେ ଜଙ୍ଘ ଦେଖଉଛୁ? ତ ଜଙ୍ଘକୁ କାମୁଡି ପକେଇବି ଲୋ। ଭଲରେ କହୁଛି, ଲୁଗା ପିନ୍ଧି ରୋଷେଇ ଘରକୁ ଚାଲ।
ଥରେ କହିଲି ମତେ ଲୁଗା ପିନ୍ଧି ଆସେନି।
ଆସିବ ନା, ମୁଁ ଶିଖେଇଦେବି। ଲୁଗା ପିନ୍ଧି ରୋଷେଇ ଘରକୁ ଚାଲ। କାଲି ସକାଳ ଠାରୁ ଶାଶୁ ବୋହୂଙ୍କର ଆଖଡ଼ା ହବ। ଆଖଡ଼ାରେ ଯଦି କଥାକୁ କଥା ମିଶିଲା ତ ଭଲ, ଆଉ ଯଦି କଥାକୁ କଥା ନ ମିଶିଲା, ମତେ ଚିହ୍ନିବୁ ଲୋ ରାଣ୍ଡର। ଭଲରେ କହୁଛି, ଲୁଗା ପିନ୍ଧି ରୋଷେଇ ଘରକୁ ଚାଲ।
ମତେ ଲୁଗା ପିନ୍ଧି ଆସେନି।
ଭଲରେ କହୁଛି, ଲୁଗା ପିନ୍ଧି ରୋଷେଇ ଘରକୁ ଚାଲ।
ମତେ ରୋଷେଇ କରି ଆସେ।
ତୋ ଜୀବନଟାକୁ ମୁଁ ଯଦି କେତା କେତା ନ କରିଛି, ମୋ ନାଁ ରାଧା ମୋହନ ନୁହଁ। ମୁଁ ଯାଉଛି, ଟିକେ ପାଉଡର ଲଗେଇକି ଆସେ।
କାଲି ଜଣେ ହସୁଥିଲା ହସ ତାର କଷି,
ଏଇଟା ଆମ ଘର, ଆଉ ତତେ ଏଠି ଶାଢୀ ପିନ୍ଧିବାକୁ ହବ।
ମତେ ଶାଢୀ ପିନ୍ଧି ଆସେନି।
କଣ ହେଲା, କଣ ହେଲା? ତତେ ଶାଢୀ ପିନ୍ଧି ଆସୁନି? ତାହେଲେ ତୁ ଝିଅ ହେଇ ଜନ୍ମ ହଉଥିଲୁ କାହିଁକି? ଭଗବାନ ତ ତତେ ଝିଅ ଜନ୍ମ ଦେଲେ, ହେଲେ ପୁଅ ବେଶ କାହିଁକି?
ମିତାଲି,
ଓ, ତମେ ମାଡ଼ଟା ଦେଖିଦେଲ ବୋଧେ।
ମୋ ପ୍ରେମର ସ୍ମୃତି ସବୁ ବିରହ ବନାସି, ମୋ ପ୍ରେମର ସ୍ମୃତି ସବୁ ବିରହ ବନାସି।
ନୀଳକଣ୍ଠ, ତମେ ଅଧା ଲଙ୍ଗଳ ପ୍ରେମରେ ବାଇଆ ହଉଥିଲ? ଯାହାକୁ ଟିକେ ସେ ଶାଢୀ ପିନ୍ଧି ଆସୁନି, ଝିଅ ପରି ସଜେଇ ଆସେନି। ଆଚ୍ଛା ବାବା, ମତେ କହିଲ, ତା ପାଖରେ ଏମିତି କଣଟା ଆଟ୍ରାକ୍ସନ ଅଛି ଯେ ତମେ ତା ପ୍ରେମରେ ଏମିତି ପାଗଳ ହେଇଯାଉଥିଲ?
ଆଟ୍ରାକ୍ସନଟା ଦେହରେ ନଥାଏ ମିତାଲି,
ଆଉ
ମନରେ ଥାଏ, ହୃଦୟରେ ଥାଏ।
ତମେ ତାକୁ ଯେତେ ବେଶୀ ମନେ ରଖିବ, ସିଏ ଏଠି ସେତେ ଶାସନ ହବ। ଆଉ ଯେତେ ଶୀଘ୍ର ଭୁଲିବ, ତମ ଦି ଜଣଙ୍କ ପାଇଁ ସେତେ ମଙ୍ଗଳ ହବ। ମାଇଣ୍ଡ ଇଟ୍। ଆଉ ହଁ, ମୁଁ ଏଠୁ ଚାଲିଗଲା ପରେ ତମେ ଦି ଜଣ କୁଣ୍ଢା କୁଣ୍ଢି ହେଇ କାନ୍ଦିବନି, କାରଣ ପ୍ରେମଟା ନଗଦ ଭାଙ୍ଗିଛି ନା, ଦି ଜଣ କୁଣ୍ଢା କୁଣ୍ଢି ହେଇ କାନ୍ଦିବାର ସମ୍ଭାବନାଟା ବହୁତ ବେଶୀ। ସାବଧାନ, ପର ସ୍ତ୍ରୀ ବଡ଼ ଭାଉଜ, ଆଉ ବଡ଼ ଭାଉଜ ମା ସମାନ।
I am sorry, Durga. I am sorry.
ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି ନୀଳକଣ୍ଠ, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। କାହାକୁ ନା କାହାକୁ ହାତ ଉଠେଇ ଦେବାକୁ ମତେ ବହୁତ ଇଚ୍ଛା ହଉଛି। ମୁଁ ମୋ ରାଗକୁ କଣ୍ଟ୍ରୋଲ ନ କରିପାରି ଜଣକ ଉପରେ ମୋ ହାତ ଉଠେଇ ଦେଲି। ସେ ମତେ ବହୁତ ମାରିଲା। ମୁଁ ଏବେ ତମକୁ ମାରିବି ନୀଳକଣ୍ଠ, ମୁଁ ଏବେ ତମକୁ ମାରିବି।
ମାର ଦୁର୍ଗା, ମୁଁ ଯେତିକି ଭୁଲ କରିଛି ମୁଁ ବହୁତ ମାଡ଼ ଖାଇବା ଦରକାର। ମାର ମତେ।
ରାଗରେ ମାରିବିନି କି ଘୃଣାରେ ମାରିବିନି, ନିଜ ଠାରୁ ଅଧିକ ଭଲ ପାଏ ବୋଲି ମାରିବି।
ଆରେ ମାର ଦୁର୍ଗା, ତମଠୁ ମାଡ଼ ଖାଇଲା ପରେ ମୁଁ ଖୁସି ହୁଏ। ମାରୁନ ମତେ। ଏଇ, ଆରେ ମାର ମତେ।
କାଲି ଜଣେ ଆସିଥିଲା ସାଜି ରାଜହଂସୀ, ଆଜି ଜଣେ ଆସିଲାଣି ରଙ୍ଗ ବାର ମାସି। ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର ସ୍ମୃତି, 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 ସ୍ମୃତି।
ଏଇ! ମୁଁ ଦେଖୁ ତୋ ସାହସ କିଛି କମ ନୁହଁ, ତୁ ମୋ ସ୍ୱାମୀକୁ ମାରିବୁ?
ହଁ, ମାରିବ। ତାର ଯେତେବେଳେ ଇଚ୍ଛା ହବ ସିଏ ମତେ ଏମିତି ମାରିବ। ରାସ୍ତାଘାଟ, ଘର, ପାର୍କ, ମନ୍ଦିର, ଯୋଉଠି। ତା ହାତରୁ ମାଡ଼ ଖାଇଲେ ମୁଁ ଯେତିକି ଖୁସି ହୁଏ, ତମର ଏ ମିଛ ପ୍ରେମ ମତେ ସେତିକି ଖୁସି ଦେଇପାରିବନି।
ଆଚ୍ଛା, ତୋ ମାଡ଼ରେ ବି ମିଠା ଅଛି? ଯୋଉଥିପାଇଁ ମୋ ସ୍ୱାମୀ ତୋଠୁ ମାଡ଼ ଖାଇବାକୁ ଏତେ ପାଗଳ ହଉଛନ୍ତି, ନାଇଁ?
ମୋ ବୋହୂ ରାଣୀ କୁଆଡେ ଗଲା ବା?
ବହୁତ ମାରିଛି। ତମେ ଜାଣିଛ ଭାଇ, ଏ ଟୋକି ତାକୁ ମାରି ମାରି ପୁରା ଲହୁ ଲୁହାଣ କରିଦେଇଛି। ଭାଇ, ମୁଁ କହୁଛି ଏ ଲଙ୍ଗୁଳିକୁ ଆହୁରି ଶାସନ ଦରକାର।
ଏଇଲୋ ଛତର ଖାଇ ପତର ଗୋଟେ। ଆଲୋ, ଏ ଘରର ଜ୍ୱାଇଁ ଉପରକୁ ତୁ ହାତ ଉଠେଇ ଦଉଛୁ? ଏଡେ ବହପତ୍ର ଲୋ, ମୁଁ କହିଲା ବେଳକୁ ମୁହଁ ବୁଲେଇକି ଠିଆ ହଉଛୁ। ଆଁ, ମୋ କଥା ତତେ ଶୁଭୁଛି ନା ନାଇଁ ବା? ତତେ କାଟୁନି ନା ସେ ଜାଗାଟାକୁ ପ୍ଲାଷ୍ଟର କରୁଛୁ ବା? ଆଁ, ଆଲୋ, ତତେ ଶୁଭୁଛି ନା ନାଇଁ ବା?
ଦୟା କରିକି ମତେ ମାରନି। ମୁଁ କେବେ କାହାଠୁ ମାଡ଼ ଖାଇନି। କଥା କଥା କରେ ମୁଁ ଲୋକମାନଙ୍କ ଉପରକୁ ହାତ ଉଠାଇ ଦିଏ।
ହଁ ଇଲୋ, ମାଇକିନା ଝିଅ ହେଇ ମର୍ଦମାନଙ୍କ ଉପରକୁ ହାତ ଉଠେଇବୁ? ଏ ସେ ସପନ ଭୁଲି ଯା। ଯେମିତି ଗୋଟେ ଘରର ବୋହୂ ଚଳନ୍ତି ସେମିତି ଚଳ। ସକାଳୁ ଉଠୁ, ଘର ବାର ଖରକା ପୁରୁକା କର, ଗାଧୁଆ ପାଧୁଆ କର, ଠାକୁର ପୂଜା କର, ଚାହା କରି ସମସ୍ତଙ୍କୁ ଦେ। ଯେମିତି ଗୋଟେ ବୋହୂ ଚଳନ୍ତି ସେମିତି ଚଳ। ଚାଲ, ପିନ୍ଧି ସେ ଶାଢୀ, ରୋଷେଇ ଘରକୁ ଚାଲ।
ମତେ ରୋଷେଇ କରି ଆସେନି।
ଆସିବ ନା, ମୁଁ ଶିଖେଇଦେବି। ହଁ, ଆଗ ଲୁଗା ପିନ୍ଧି।
କହିଲି ପରା ଆସେନି।
ଆସିବ, କାନି ଧର।
କାନି ଧରି ବି ଆସେନି।
କାନି ଧର, ପିନ୍ଧି ଲୁଗା।
ନା, ମୁଁ ପିନ୍ଧି ପାରିବିନି।
ଭଲରେ କହୁଛି, କାନି ଧର, ପିନ୍ଧି ଲୁଗା।
ମୁଁ